ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ସର୍ଭିସ କ୍ୟାଡରରେ ପଦୋନ୍ନତି ସଂଶୋଧନ। ମହିଳା ମଞ୍ଜୁରୀପ୍ରାପ୍ତ ପଦବୀ 15,831କୁ ବୃଦ୍ଧି, ପୁରୁଷ ମଞ୍ଜୁରୀପ୍ରାପ୍ତ ପଦବୀ 12,341କୁ ବୃଦ୍ଧି। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ସଂକଳ୍ପନାମା। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳାଙ୍କ ସର୍ଭିସ କ୍ୟାଡରରେ ପଦୋନ୍ନତି ଅନୁଯାୟୀ ଦରମା ସ୍କେଲରେ ସଂଶୋଧନ ହୋଇଛି। ଏହି ଉଭୟ ବର୍ଗ ଭିତରେ ସମାନ ଭାବେ ପଦୋନ୍ନତି ଓ ପେ ଷ୍ଟ୍ରକ୍ଚର କରାଯାଇଛି। ଜଣେ ମୂଳ ପଦବୀରୁ ପଦୋନ୍ନତି ପାଇ ସହକାରୀ ନିର୍ଦ୍ଦେଶକ ପଦବୀ ପର୍ଯ୍ୟନ୍ତ ଯାଇପାରିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସଂକଳ୍ପନାମା ପ୍ରକାଶ କରିଛି। ଚାକିରିର ପ୍ରଥମ 7 ବର୍ଷରେ ପଦୋନ୍ନତି ଦେଇ ପେ ସ୍କେଲ୍ ସଂଶୋଧନ କରାଯାଇଛି। ସେହିପରି ଦ୍ୱିତୀୟ ପଦୋନ୍ନତି ପୁଣି 7 ବର୍ଷ ରହିଥିବା ବେଳେ ପରବର୍ତ୍ତୀ ପଦୋନ୍ନତି ବି ସେହି 7 ବର୍ଷ ଭିତରେ ରଖାଯାଇଛି। ଶେଷ ପଦୋନ୍ନତି ଚାକିରିର ଶେଷ 3 ବର୍ଷ ପୂର୍ବରୁ ରଖାଯାଇଛି। ଏହା ବ୍ୟତୀତ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ମଞ୍ଜୁରୀପ୍ରାପ୍ତ 6538କୁ ବୃଦ୍ଧି କରାଯାଇ 12,341କୁ ବୃଦ୍ଧି କରାଯାଇଛି। ସେହିପରି ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ମଞ୍ଜୁରୀପ୍ରାପ୍ତ 13,966ରୁ ବୃଦ୍ଧି କରାଯାଇ 15,831କୁ ବୃଦ୍ଧି କରାଯାଇଛି, ଯାହାକି ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ। ତ ନିଶ୍ଚିତ ଭାବେ ଦେଖିବା, ହାଇକୋର୍ଟର ଅର୍ଡ଼ର ରହିଛି 1992/2023, ସୁନୀଲ କୁମାର ପଣ୍ଡା versus state of Odisha, justice Biraja Prasanna ଶତପଥୀଙ୍କ କୋର୍ଟରେ ହେଇଥିଲା। 23/2/23ରେ ଆସିଥିଲା order, IA number 2013/2023। This matter is taken up through hybrid ଆରେଞ୍ଜମେଣ୍ଟରେ ଆସିଥିଲା। ଡିଏନ୍ ରଥ, ଯିଏକି ପିଟିସନରଙ୍କ ପାଇଁ ଥିଲେ ଆପଣଙ୍କର ଆଡ଼ଭୋକେଟ୍ ଏବଂ ଷ୍ଟାଣ୍ଡିଂ କାଉନସିଲ୍ ଅପୋଜିଟ୍ ପାର୍ଟି ପାଇଁ ରହିଥିଲେ ଆର୍ କେ ସାମଲ। This interim application has been filed inter alia with a prayer not to act upon order 2/2/23, 2/2/23ର ଅର୍ଡ଼ରକୁ not to act କରାଯାଇଛି, ମାନେ କାର୍ଯ୍ୟକାରୀ ନ କରିବା ପାଇଁ। It is contended that after receipt of the notice from this court, the impugned order dated Annexure 1 by A and 2 by A has been passed. ଓ କୋର୍ଟରୁ ଅର୍ଡ଼ର ଗଲା ପରେ ଇଏ ପାସ୍ ହେଇଛି ଏବଂ wherein the pay of the petitioner has been fixed at a lower rate in comparison to the earlier pay fixed by the office order number ହେଇଛି 3/12/22 under Annexure 9. କୋର୍ଟର ଅର୍ଡ଼ର ହେଲା ପରେ ସେଠି ଲୋୟର ରେଟ୍ରେ ଫିକ୍ସ କରାଯାଇଛି ଆଗ ଅପେକ୍ଷା। It is contended that the pay fixed by impugned order number Annexure 1 by A, 2 by A is not sustainable in the eye of law. ଏହା ଆଇନ ଆଗରେ, ଆଇନର ଆଖିରେ ଏହା ହେଉଛି ବେଆଇନ ଅଟେ। Mr. Samal, learned standing counsel, on the other hand contended that since the matter is pending adjudication before this court, no prejudice will be caused to the petitioner. ଯେହେତୁ ଏହା ବିଚାରାଧୀନ ରହିଛି, କୌଣସି ପ୍ରିଜୁଡ଼ିସ୍ ହେବା ଉଚିତ ନୁହେଁ। ସରକାରୀ ଓକିଲ କହିଛନ୍ତି, ଯେହେତୁ if the order at the Annexure 1 by A and 2 by A are implemented. Having heard learned counsel appearing for the parties, it is observed that the pay fixed by the order under Annexure 1 by A and 2 by A in respect of the petitioner shall be subject to final outcome of this writ petition. ସେ ଯାହା ପାସ୍ କରାଯାଇଛି, ତାହା ଫାଇନାଲ୍ ଆଉଟକମ୍ ଉପରେ ଡିପେଣ୍ଡ କରିବ। Petitioner, without prejudice to his claim, may receive the pay so fixed. ସେ ସେଇ ପେ ଯେଉଁଟା ଫିକ୍ସ ହେଇଛି, ସେଟାକୁ ଗ୍ରହଣ କରିବେ, ପାଇ ଚାଲିବେ। But it is observed that basing on Annexure 1 by A and 2 by A, no recovery shall be made from the petitioner salary till disposal. କୌଣସି ରିକଭରି ହେଇପାରିବ ନାହିଁ ଡିସ୍ପୋଜାଲ୍ ହେବା ପର୍ଯ୍ୟନ୍ତ। IA is disposed of accordingly. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଶିକ୍ଷକମାନଙ୍କର, ଗୋଟିଏ ଜଣେ ଶିକ୍ଷକଙ୍କର ସମସ୍ୟାକୁ ନେଇ। ଦେଖିବା ପରବର୍ତ୍ତୀ।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ନ୍ୟୁଜ୍ଟି ଆପଣମାନଙ୍କୁ ଖୁସି କଲା ଭଳିଆ ସରକାରୀ କର୍ମଚାରୀମାନଙ୍କୁ। The Eighth Pay Commission was started by Central Government of India to provide ease to government employees. ତ ନିଶ୍ଚିତ ଭାବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ସୁବିଧା ପାଇଁ ଷ୍ଟାର୍ଟ ହୋଇସାରିଛି ଏଇଟ୍ଥ ପେ କମିଶନ। 14 ନଭେମ୍ବର 23ରେ ରହିଛି ସୂଚନା। Meaning they can evaluate their salary, incentive, pension plans, etc. to make the required improvements. The scheme was announced in the Union Budget 2023। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଏ ରିଗାର୍ଡ଼ିଂ କ'ଣ ରହିଛି ଅଧିକ ସୂଚନା ଦେଖିବା। ତ ଦେଖିପାରୁଥିବେ, pay matrix grade level eighth CPC basic pay hike. ତ ଦେଖିପାରୁଛନ୍ତି, ଆପଣଙ୍କର ଲେବୁଲ୍ 1 ପେ ମ୍ୟାଟ୍ରିକ୍ସରେ ଏଇଟ୍ଥ ପେ ସିପିସିରେ କେତେ ହେବାକୁ ଯାଉଛି? 21,600। ଲେବୁଲ୍ 2ରେ ରହିଛି 23,880। ଲେବୁଲ୍ 3 ରହିଛି 26,040। ଲେବୁଲ୍ 4 ରହିଛି 30,600। ଲେବୁଲ୍ 5 ରହିଛି 35,040। ଲେବୁଲ୍ 6 ରହିଛି 42,480। ତ ନିଶ୍ଚିତ କହି ରଖିବୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବୁଲ୍ 6, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଲେବୁଲ୍ 6ରେ ଟିକେ ଫରକ ଥାଏ।
ତ କ'ଣ ଫରକ ରହିଛି ଏବଂ ଦେଖନ୍ତୁ, ଆପଣ ଅନୁମାନ କରିପାରିବେ କେତେ ଆପଣଙ୍କର ଦରମା ହେବାକୁ ଯାଉଛି ଲେବୁଲ୍ ଅନୁସାରେ। ଏକ୍ଜାମ୍ପଲ୍ ସହିତ ବୁଝାଯାଇଛି ଏଇଥ୍ ପେ କମିଶନ ସାଲାରୀ calculation କିପରି ହେବ। Let's consider an employee named ଯାହାର କରେଣ୍ଟ ଆର୍ନିଂ ରହିଛି basic salary 4,50,000 per year, ବର୍ଷକୁ ରହିଛି 4,50,000। Using the fitment factor 3.0 recommended ହୋଇସାରିଛି ଏଇଥ୍ ପେ କମିଶନରମାନଙ୍କ ଦ୍ୱାରା। ତ ନିଶ୍ଚିତ ଭାବେ ଦେଖନ୍ତୁ, ନ୍ୟୁ ସାଲାରୀଟି କେତେ ହେବ। ଆଉ କରେଣ୍ଟ ବେସିକ୍ ସାଲାରୀ ଆପଣ ଯେତିକି ଅଛି, ଫିଟମେଣ୍ଟ ଫ୍ୟାକ୍ଟରକୁ ଗୁଣାଯିବ, ମଲ୍ଟିପ୍ଲାଏ କରାଯିବ। ତ ଏଠି ମଲ୍ଟିପ୍ଲାଏ କରିକି ଦେଖେଇଛି। ତ ମୁଁ ଗୋଟିଏ ସାଧାରଣ ଏକ୍ଜାମ୍ପଲ୍ ଦେବି। ମନେ କରନ୍ତୁ ଆପଣଙ୍କର ଦରମା ରହିଛି 23,600, ଆପଣଙ୍କ ଫିଟମେଣ୍ଟ ଫ୍ୟାକ୍ଟର ଗୁଣାଯିବ 3। ବେସିକ୍ ସାଲାରୀ କଥା କହୁଛି, ଡିଏ ସହିତ ନୁହେଁ। ଷ୍ଟାର୍ଟିଂର ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି। ବା ଆପଣ କହିପାରିବେ 25,000 ଯାହାର ବେସିକ୍ ପେ ରହିଛି, ଇଣ୍ଟୁ 3, ତାଙ୍କର 75,000କୁ ଯିବ। ତ ନିଶ୍ଚିତ ଭାବେ ସେଇ ସୂଚନାକୁ ଲକ୍ଷ୍ୟ କଲେ 23,600 ଗୁଣନ 3, ଆପଣ ଦେଖିପାରୁଥିବେ 69,000 ପ୍ଲସ୍ 1800, 70,800 ଧରିବ, ଯଦି ଏହା ଠିକ୍ କାଲକୁଲେସନ୍ ହୋଇଥାଏ। ତ ନିଶ୍ଚିତ କହି ରଖିବୁ, Eighth Pay Commission fitment factor 3.0, a salary would increase to 13,50,000 per year. This calculation highlights how the fitment factor influences the proposed salary adjustment by the Eighth Pay Commission. Latest news today. ତ ନିଶ୍ଚିତ ଭାବେ କହି ରଖିବୁ, ଏଥିରୁ ସମସ୍ତ ବର୍ଗର କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବେ ଖୁସି ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ରହିଛି ପ୍ରଦୀପ କୁମାର ନାୟକଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ନବରଙ୍ଗପୁର ସମଗ୍ର ଶିକ୍ଷାରୁ ରହିଛି 2845। 24/11 ରହିଛି ଅଲ୍ ବିଓଙ୍କୁ ରହିଛି ଚିଠି regarding of execution of component based activities four pillars. ସବୁ ସ୍କୁଲରେ ଫୋର୍ ପିଲର ଆକ୍ଟିଭିଟି କାର୍ଯ୍ୟକାରୀ ହେବ। In inviting a kind reference to the subject cited above, you are hereby requested to conduct the following activities in each school of your concerned block by the involvement of concerned CRCC and HMs, as these activities are four pillars of the school. ସମସ୍ତ CRCC ଏବଂ HM ମାନଙ୍କୁ ଇନଷ୍ଟ୍ରକ୍ସନ୍ ରହିଛି ଏହି ଆକ୍ଟିଭିଟି କରିବା ପାଇଁ। ଗୋଟିଏ ରହିଛି ଆକ୍ଟିଭିଟି ବେସ୍ଡ ଆସେମ୍ବଲି, ଗୋଟିଏ ରହିଛି ବାଲା, ବିଲ୍ଡିଂ ଏଜ୍ ଲର୍ଣ୍ଣିଂ ୟାର୍ଡ ଏବଂ ଆକ୍ଟିଭିଟି ବେସ୍ଡ ଲାଇବ୍ରେରୀ, ବାଲ ସଂସଦ। ଏ ଚାରିଟି ରହିଛି ନୂଆ କାର୍ଯ୍ୟକ୍ରମ। Therefore, CRCC HM are required to activate the component wise activities within December 15। 15 December ମଧ୍ୟ ଏହି କାର୍ଯ୍ୟ କରିବା ପାଇଁ କୁହାଯାଇଛି। The action taken report of these activities of each school should be collected at block level and submit the block compilation report to the undersigned by 30th December. ସମସ୍ତ କାର୍ଯ୍ୟ ପ୍ରକ୍ରିୟା ଏବଂ ରିପୋର୍ଟ 30 ଡିସେମ୍ବର ମଧ୍ୟରେ ଡିପିସିଙ୍କୁ ଜଣାଇବା ପାଇଁ ରହିଛି ଖବର। ଏବଂ ଆକ୍ଟିଭିଟି ବେସ୍ଡ ଆସେମ୍ବଲି କ'ଣ, ତ ନିଶ୍ଚିତ ଭାବେ ଦେଖି ରଖନ୍ତୁ। ଥିମ୍ ସିଲେକ୍ସନ୍ ରହିଛି। ଚୁଜ୍ ଏ ଥିମ୍। ମର୍ଣ୍ଣିଂ ଆସେମ୍ବଲିରେ ଚୁଜ୍ କରିବେ theme. Theme could revolve around awareness days, historical events, ଏଗୁଡ଼ିକ ସବୁ କାର୍ଯ୍ୟ ହେବ। ପ୍ଲାନିଂ ରହିଛି, form an assembly planning committee comprising teacher, student and support staff. ଗୋଟେ କମିଟି ତିଆରି କରାଯିବ ଯେଉଁଥିରେ ଟିଚର, ଷ୍ଟୁଡେଣ୍ଟ ଏବଂ ସପୋର୍ଟିଂ ଷ୍ଟାଫ୍ ରହିବେ। Decide the schedule and frequency of activity based assembly. Weekly କରିବେ କି ମନ୍ଥଲି କରିବେ। ଆଲୋକେଟ୍ ରେସ୍ପନ୍ସିବିଲିଟି ମଧ୍ୟ ଦିଆଯିବ। ସ୍କ୍ରିପ୍ଟ, ମ୍ୟୁଜିକ୍ ଏବଂ presentation. Setting and the stage setting କରିବେ କେମିତି ନା appropriate location within the school, like an outdoor area or an auditorium. Decorate କରିବେ ଷ୍ଟେଜ୍କୁ ଥିମ୍ ଅନୁସାରେ। ଇଣ୍ଟରାକ୍ଟିଭ୍ ଆକ୍ଟିଭିଟିଜ୍ ରହିଛି କ'ଣ ନା skits or plays related the theme, group discussion ହେଇପାରିବ, ମ୍ୟୁଜିକ୍ ଡ୍ୟାନ୍ସ ପରଫର୍ମାନ୍ସ ହେଇପାରିବ, ଆର୍ଟ କ୍ରାଫ୍ଟ ହେଇପାରିବ, ଷ୍ଟୋରି ଟେଲିଂ ମଧ୍ୟ ହେଇପାରିବ। ଷ୍ଟୁଡେଣ୍ଟ ପାର୍ଟିସିପେସନ୍ ଏନକରେଜ୍ କରାଯିବ ଷ୍ଟୁଡେଣ୍ଟକୁ ଆକ୍ଟିଭଲି ପାର୍ଟିସିପେଟ୍ କରିବା ପାଇଁ assembly by taking on various role. Guest ମଧ୍ୟ ଆସିପାରିବ, ନିଆଯାଇପାରିବ। ମର୍ଣ୍ଣିଂ ରିଚୁଆଲ୍ ମଧ୍ୟ କରାଯିବ। Audience engagement, reflection and discussion ଏବଂ ଏପଟେ ରହିଛି feedback, variety of and inclusivity, documentation ମଧ୍ୟ ରହିବ। ବାଲା, ତ ବାଲା ହେଉଛି ଆପଣଙ୍କର ଗୋଟେ ପେଡ଼ାଗୋଜିକାଲ କନସେପ୍ଟ। ବାଲାରେ ଆପଣ କ'ଣ କରିବେ? ଭିଜୁଆଲାଇଜ୍ କରିବେ, ରିକ୍ରିଏଟ୍ କରିବେ, ଆର୍କିଟେକ୍ଚୁଆଲ ଆଣ୍ଡ ଇଣ୍ଟେରିୟର ଡିଜାଇନ୍ କରିବେ, ଇନଫ୍ରାଷ୍ଟ୍ରକ୍ଚର ରହିବ, କନଭର୍ଟିଂ ଆଣ୍ଡ ଲିଭରେଜିଂ ଇଟ୍। ତ ନିଶ୍ଚିତ ଭାବେ what is not Bala? Basic infrastructure and beautification of the school building is mandatory and not ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, non negotiable according to RTI Act ଅନୁସାରେ ନେଗୋସିଏବୁଲ୍, ନନ୍ ନେଗୋସିଏବୁଲ୍ ହେବା ଦରକାର। କନସେପ୍ଟ ରହିଛି ବାଲାର, ଯେମିତିକି by using door opening space, it could be easier to explain the angles, by employing the stairs as calculation unit to teach the child how to count, by designing windows grill in a way to help children participate. ଆପଣଙ୍କର ବାଲା ଗୋଟିଏ ଏମିତି କାର୍ଯ୍ୟକ୍ରମ, ଆପଣଙ୍କର ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚରରେ ପିଲା ଶିଖିବାକୁ ପାଇବ ବହୁତ କଥା, ଆଙ୍ଗେଲ ଠାରୁ ଆରମ୍ଭ କରି କାଲକୁଲେସନ୍ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଲାଙ୍ଗୁଏଜରେ ରହିଛି ୱାଲ୍ ଅର୍ ପିଲାର, ୱାର୍ଡ଼ ୱାଲ୍ ରହିବ, ବଡି ପାର୍ଟସ୍ ୱାଲ୍ ଅର୍ ପିଲାରରେ ରହିବ, କ୍ରସ୍ ୱାର୍ଡ଼ ମଧ୍ୟ ୱାଲ୍ ଅର୍ ପିଲାରରେ ରହିବ। ମ୍ୟାଥମେଟିକ୍ସରେ ମଧ୍ୟ ସେମିତି ରହିଛି, ଚାରିଟି ଏବଂ ତିନୋଟି। ହାଇଟ୍ ସ୍କେଲ୍ ରହିବ, କ୍ଲକ୍ ରହିବ, ଟାଇଲ୍ସ ପ୍ୟାଟର୍ନସ୍ ରହିବ, ଟ୍ୟାନଗ୍ରାମ ରହିବ। ଏପଟେ preparatory and middle grade 3 to 8 ରହିଛି graph and coordinate geometry, isometric dot grid, graph and symmetry। ଏପଟେ EVS ରହିଛି ଫିସ୍ ପଣ୍ଡସ୍, ଯେମିତିକି ଆପଣଙ୍କର ଓପନ୍ ସ୍ପେସ୍ରେ ଫିସ୍ ପଣ୍ଡ ରହିପାରିବ। ସାଇନ୍ସରେ ରହିଛି ଆଟମିକ୍ ଷ୍ଟ୍ରକ୍ଚର, ଆପଣଙ୍କ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ୍, ଏଗୁଡ଼ିକ ମଧ୍ୟ ୱାଲ୍ ରୁଫ୍ରେ ରହି ମଧ୍ୟ ରହିପାରିବ। ତ ନିଶ୍ଚିତ ଭାବେ କହି ରଖିବୁ, ସେକେଣ୍ଡାରୀ ଗ୍ରେଡ୍ ପାଇଁ ମଧ୍ୟ making system of human body, solar energy system, periodic table, humanity in space। ତ ନିଶ୍ଚିତ ଭାବେ ଏଗୁଡ଼ିକ ସବୁ ଗୋଟେ ଗୋଟେ ବଡ଼ ଖବର ରହିଛି। ଦେଖନ୍ତୁ, ସୋସିଆଲ ସାଇନ୍ସ ପାଇଁ କ'ଣ କରିପାରିବେ, ଲାଇବ୍ରେରୀ ପାଇଁ ପୁଣି ଆସିଛି। ତ ଏପଟେ ରହିଛି ବାଲ ସଂସଦ। ବାଲ ସଂସଦ ଯାହା ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ, ଯେମିତି ଆପଣଙ୍କର କ୍ୟାବିନେଟ୍ ରହିଛି, ସେମିତି ବାଲ ସଂସଦ ମଧ୍ୟ ରହିବ ସ୍କୁଲମାନଙ୍କରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ନୂଆ ପଦକ୍ଷେପ ରହିଛି ଏବଂ ନିଶ୍ଚିତ ଭାବେ କିଛି ଚାପ ବଢ଼ିବ ଶିକ୍ଷକମାନଙ୍କ ଉପରେ। ଯାହା ବି ହେଲେ ଚାପ ବଢ଼ିଲେ ମଧ୍ୟ ଏହା ଗୋଟେ ଉପଯୁକ୍ତ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦିନକୁ ଦିନ ବଢ଼ୁଛି ଚାପ, ତଥାପି ଏମିତି କିଛି କିଛି ନୂଆ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ଦରକାର ଶିକ୍ଷକ। ଏହା ବଦଳରେ ଶିକ୍ଷକଙ୍କର ଦାବିକୁ ମଧ୍ୟ ସରକାର ମାନିବା ଉଚିତ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଖବର।